1937 ମସିହା ବାତ୍ୟା ପରେ ଏମ୍ ବିଶାପ ରାୟ, ଯିଏକି ଇଣ୍ଡିଆନ୍ ଇଞ୍ଜିନିୟର ଥିଲେ, ସେ ମହାନଦୀରେ ଡ୍ୟାମ୍ ପାଇଁ ପ୍ରସ୍ତାବ ରଖିଲେ। ସେ ଦେଖିଲେ ବାରମ୍ବାର ବନ୍ୟା ବାତ୍ୟା ହେବା ଦ୍ୱାରା ମହାନଦୀ ଆଖପାଖ ଅଞ୍ଚଳରେ ବହୁ କ୍ଷୟକ୍ଷତି ଘଟିବା ଏବଂ ବହୁ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ସେଥିପାଇଁ ସେ ପ୍ରସ୍ତାବଟି ରଖିଲେ। ସେତେବେଳେ ଚେୟାରମ୍ୟାନ୍ ଥାନ୍ତି ବି.ଆର୍. ଆମ୍ବେଦକର। ସେ ଏହି ପ୍ରସ୍ତାବକୁ ଶୁଣି ଏହାର ରିସର୍ଚ୍ଚ ପାଇଁ ଅନୁମତି ଦେଲେ ଏବଂ ସେତେବେଳେ ମାର୍ଚ୍ଚ 15, 1946ରେ ସାର୍ ହର୍ଷବର୍ଦ୍ଧନ ଏହାକୁ ତିଆରି କରିବା ପାଇଁ ଅନୁମତି ଦେଲା ପରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 12 ଏପ୍ରିଲ 1948ରେ ହୀରାକୁଦ ଡ୍ୟାମ୍ର ଶୁଭାରମ୍ଭ କରିଥିଲେ। ହୀରାକୁଦ ଡ୍ୟାମ୍ର ଲମ୍ବା ଥିଲା 4.8 କିଲୋମିଟର ଏବଂ ଏହାର ଉଚ୍ଚତା ଥିଲା 200 ଫୁଟ। ଏହା ଦୁଇ ପାହାଡ଼ ମଧ୍ୟରେ ଅବସ୍ଥିତ ଥିଲା। ଏପଟେ ଲକ୍ଷ୍ମୀ ଡୁଗୁଡ଼ି, ସେପଟେ ଚଣ୍ଡୀ ଡୁଗୁଡ଼ି। ଏହି ଦୁଇ ପାହାଡ଼ ମଧ୍ୟରେ ଅବସ୍ଥିତ ଥିଲା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ରେ ସମୁଦାୟ 98ଟି ଗେଟ୍ ଥିଲା, 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ଥିଲା। ଏସିଆର ସବୁଠାରୁ ବଡ଼ ମାନବ ନିର୍ମିତ ଡ୍ୟାମ୍ ଭାବରେ ଏହା ପରିଚିତ। ହୀରାକୁଦ ଡ୍ୟାମ୍ ହେବାର ପ୍ରକୃତ ଉଦ୍ଦେଶ୍ୟ ଥିଲା ପାଖ ଜମିରେ ଜଳସେଚନ କରାଇବା। ଏହି ଜଳସେଚନ ଦ୍ୱାରା 1,59,106 ଏକର ଖରିଫ ଫସଲର ସୁବିଧା ମିଳୁଥିଲା ଏବଂ 1,08,365 ଏକର ଜମିରେ ରବି ଫସଲ କରାଯାଉଥିଲା। ଏହି ହୀରାକୁଦ ଡ୍ୟାମ୍ ନିର୍ମାଣ ଫଳରେ ପ୍ରାୟ 30,000 ଲୋକଙ୍କର ଧନଜୀବନ ନଷ୍ଟ ହୋଇଥିଲା। ସେଥିମଧ୍ୟରୁ 22,000 ଲୋକ ବିସ୍ଥାପିତ ହୋଇଥିଲେ ଏବଂ 1956 ମସିହାରେ କିଛି ଲୋକଙ୍କୁ କ୍ଷତିପୂରଣ ନ ଦେଇ ମଧ୍ୟ ସେଠାରୁ ବିସ୍ଥାପିତ କରାଯାଇଥିଲା। ଏହି ଡ୍ୟାମ୍ ନିର୍ମାଣରେ 92.800 କୋଟି ଟଙ୍କାର ଧନ ଖର୍ଚ୍ଚ ହୋଇଥିଲା ଏବଂ ଏହି ଡ୍ୟାମ୍ ସମ୍ପୂର୍ଣ୍ଣ ରୂପେ ଜୁନ୍ 1956ରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ହୀରାକୁଦ ଡ୍ୟାମ୍ରୁ 48 କିଲୋୱାଟ୍ର ଇଲେକ୍ଟ୍ରିକ୍ ପାଇଁ ଟର୍ବାଇନ୍ ଲଗାଯାଇଥିଲା ଏବଂ 347.5 ମେଗାୱାଟ୍ ପାୱାର ହାଉସ୍ କରାଯାଇଥିଲା। ଏଥିରେ ଦୁଇଟି ଟାୱାର ମଧ୍ୟ ରହିଥିଲା। ପ୍ରଥମଟି ଗାନ୍ଧୀ ମିନାର ଏବଂ ଦ୍ୱିତୀୟଟି ନେହେରୁ ମିନାର ଭାବରେ ପରିଚିତ। ଏହା ଥିଲା ହୀରାକୁଦ ଡ୍ୟାମ୍ ବାବଦରେ ସଂକ୍ଷିପ୍ତ ଟିପ୍ପଣୀ ଏବଂ ତାର ନିର୍ମାଣ, ତାର ଇତିହାସ। ଷ୍ଟୋରିଟି କିପରି ଲାଗିଲା, ମତାମତ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।